ଗଡ୍, ମୋହିନା ମ୍ୟାଡ଼ାମ ଡେଡ୍ ହେଇଗଲେ ଆଉ ମନୋଜ ସାର୍ ସବୁଦିନ ପାଇଁ ପାଗଳ ହେଇଗଲେ। ଏମିତି ଟେନସନ ନେଲେ ସବୁ ସମସ୍ୟାର ସମାଧାନ ହେଇଯିବନି, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ମୋନାଲି, ବିଶ୍ୱାସ କର, ମୁଁ ମନ କହୁଛି ମହେଶ ଭାଇ ନିଶ୍ଚୟ ନିର୍ଦ୍ଦୋଷ ପ୍ରମାଣିତ ହେବେ।
କେବେ ଆଉ ନିର୍ଦ୍ଦୋଷରେ ପ୍ରମାଣିତ ହେବେ? ଆଜକୁ 4 ଦିନ ହେଲା ସେ ଆଇଆଇସି ମୋ ଭାଇଙ୍କୁ ଥାନାରେ ଟର୍ଚର କରୁଛି। ବିଶ୍ୱାସ କର ମହେଶ, ଯେବେଠାରୁ ଭାଇ ଥାନାକୁ ଯାଇଛନ୍ତି, ଆମ ଘରଟା ଯେମିତି ଗୋଟେ ଭୂତ କୋଠି ପାଲଟି ଯାଇଛି। ଆଉ ମୋ ବାପା ନ ଖାଇ ନ ପିଇ ମନ ଦୁଃଖରେ ଗୋଟିଏ ଘର କୋଣରେ ବସୁଛନ୍ତି। ଆଉ ମୋ ଭାଉଜ ସେ ଆଇଆଇସି ପାଖକୁ ଦୌଡ଼ି ଦୌଡ଼ି ତାଙ୍କ ଗୋଡ଼ରୁ ପାଣି ମରିଗଲାଣି ମହେଶ।
ତୁମ ଭାଇଙ୍କୁ ନିର୍ଦ୍ଦୋଷରେ ଫେରେଇ ଆଣିବାକୁ ମୁଁ ଚେଷ୍ଟା କରୁଛି ମୋନାଲି। ପ୍ଲିଜ ମୋ ପାଇଁ ଥରେ ହସି ଦିଅ ନା।
ହସିବି? କେମିତି ହସିବି ମହେଶ, କେମିତି ହସିବି ମୁଁ?
ହସି ଦିଅ ନା ମୋନାଲି, ପ୍ଲିଜ, my sweet heart, ମୋ ପାଇଁ ଥରେ ହସି ଦିଅ ନା।
ମହେଶ, ଏବେ ବି ସମୟ ଅଛି, ଆମେ ପରସ୍ପର ଠାରୁ ଦୂରେଇ ଯିବା। ଆମ ପ୍ରେମ କେବେ ଶାଶ୍ୱତ ହେଇପାରିବନି। ତମେ ହଉଛ ଗୋଟିଏ ବଡ଼ ଲୋକର ପୁଅ ଆଉ ମୁଁ ହଉଛି ଗୋଟେ ଗରିବ ଘରର ଝିଅ। ଏ ପ୍ରସ୍ତାବରେ ତମ ଭାଇ କେବେ ବି ରାଜି ହେବେନି ମହେଶ। ତମେ ଫେରିଯାଅ ମହେଶ, ତମେ ଫେରିଯାଅ।
କାହିଁକି ରାଜି ହେବେନି? ମୋ ଜୀବନ ସାଥୀ ବାଛିବାର ଅଧିକାର ସମ୍ପୂର୍ଣ୍ଣ ମୋ ଉପରେ ନିର୍ଭର କରେ। ମୋ ଲାଇଫ ଉପରେ ହସ୍ତକ୍ଷେପ କରିବାର ସୁଯୋଗ ମୁଁ ମୋ ବଡ଼ ଭାଇଙ୍କୁ ଦେବିନି।
ଯା ଯା।
ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ କେବେ ହେଲେ ତମ ହାତ ଛାଡ଼ିବିନି ମୋନାଲି।
ଯା, ତମେ ମିଛ କହୁଛ। ଏସବୁ ହଉଛି ପୁଅମାନଙ୍କର ଗୋଟେ ମନଗଢ଼ା କଥା।
ସବୁ ପୁଅଙ୍କ
ତମ ଭଳି ବଡ଼ ଲୋକ ପୁଅମାନେ, ହଁ, ଗରିବ ଝିଅମାନେ ହଉଛନ୍ତି ତାଙ୍କ ହାତର ଖେଳନା କଣ୍ଢେଇ।
ସବୁ ପୁଅଙ୍କ ପରି ମୁଁ ନୁହେଁ ମୋନାଲି।
ଆଉ?
ମୁଁ ପ୍ରେମିକ, ପ୍ରତାରକ ନୁହେଁ।
ସତ କହୁଛ ତମେ? ତମେ ମତେ ଅଧା ରାସ୍ତାରେ ଛାଡ଼ି ଚାଲିଯିବନି ତ?
ଅଧା ସାତ ଜନ୍ମ ପାଇଁ ତମେ ମୋର, ମୁଁ ତୁମ ହାତ ଧରି ବାଟ ଚାଲୁଥିବି।
ପ୍ରମିସ୍?
ପ୍ରମିସ୍।
ଜାଣିଛ ମୋ ମାମୁଁ କେମିତିକା ଲୋକ, ସେତେବେଳକୁ ନା ମୋ ମାମୁଁ ଆଉ କୋଉଠି ମତେ ବିକି ଦେଇଥିବେ।
ନିଜ ମନକୁ ଏତେ କମଜୋର ଭାବନା ମାନି, ତମ ସହ ମୁଁ ଅଛି ପରା।
ଶଳା ତୁ ସବୁ ତାଟି ପକେଇବୁ ରେ। ଏ ତାକୁ ଶଳା ଖୁଆଇ ଖୁଆଇ ମଣିଷ କରି
ମାମୁଁ,
ପୁରା ଚିରା ଫଟା ପିନ୍ଧି ଭିକ ମାଗୁଥିଲା ବେ। ଏ ଶଳା ଭଳିକି ଭଳି ଡ୍ରେସ କିଣି ଦେଇଛି ଏଇ ଗନ୍ଧିଆ। ମୁଁ ଶଳାଟି ତା ଜୀବନରେ ଆସୁ ଆସୁ ଶଳା କର୍ଣ୍ଣ ମନ୍ତ୍ର ବୁଣିବାକୁ ଭାବୁଛି। ଛାଡ଼ିବିନି ବେ ପେହି ପୁଅ।
ମାମୁଁ, ମୋ କହୁଛନ୍ତି ମୋ ପ୍ରେମିକ, ତାଙ୍କୁ ବାହା ହେଲେ ସାରା ଜୀବନ ମୁଁ ଖୁସିରେ ରହିବି।
ଇରେ ହେ, ଏ ତୁ ଖୁସିରେ ରହିବୁ, ଆଉ ମୋ ଖୁସି କଣ ଚୁଲିକି?
ମାମୁଁ,
ଏ ଶଳା ପାଳି ପୋଷି ବଡ କରିଛି ମୁଁ। କିରେ, ତତେ ବଞ୍ଚାଇ ରଖିଛି କେବଳ ମୋ ଫାଇଦା ପାଇଁ।
ମାମୁଁ,
ଏ ମୁଁ ଯୋଉଠି କହିବି ତୁ ସେଇଠି ବାହା ହବୁ। ସେଇଠି ଅନେଇଲୁ ଟଙ୍କା। ଏ ଗନ୍ଧିଆ ସବୁ ଯୋଉଠୁ ଟଙ୍କା ପାଇବ ଆଉ ତତେ ସେଇଠି ବାହା ଦବ।
ମାମୁଁ,
ତାମାନେ ତମେ ତମ ଭାଣିଜୀ ଜୀବନଟାକୁ ବେପାର ଉଦ୍ଦେଶ୍ୟରେ ଲଗେଇଦେବ?
ଏକ ପ୍ରକାର ତୋର ଯଦି ଦାଡ଼ ଅଛି, ମାଲ ଫୋପାଡ଼େ, ଜିନିଷ ଉଠା।
ମାମୁଁ, ଏମିତିକା ଛୋଟ ପ୍ରକୃତି ଛାଡ଼ନ୍ତୁ, ତା ନହେଲେ ତମର ଏଇ ଗୁଣ ପାଇଁ ଏ ସମାଜ ତମ ମୁହଁରେ ଛେପ ପକେଇବ, ଛେପ।
ଏଟା ଛେପ ପକଉ କି ଗୋବର ପକଉ, ତୋ ମୋର କିଛି ଯାଏ ଆସେ ନା।
ମାମୁଁ,
ଏଠି ମୁଁ ଗନ୍ଧିଆ ସାହୁ ଏ ଟଙ୍କା ଛଡା କିଛି ଜାଣେ ନାହିଁ। ଏ ଇଏ ଟଙ୍କା ଦବ ତତେ ନବ।
ମୁଁ କିନ୍ତୁ ତମ କଥାରେ ବିକ୍ରି ହେଇପାରିବିନି।
ଏ ରାଣ୍ଡି ଛୁଆ କଣ କହିଲୁ? ମୋ କଥାରେ ଅଗଳ ବଗଳ ହବୁ, ମାରି ପକେଇବି ରାଣ୍ଡି ଛୁଆ, ଜାଣିଛୁ ନା?
ଥାଉ, ତମ ରାଗ ତମ ପାଖରେ ରଖ। ଚାଲ ମହକ, ଆମେ ଏଠୁ ଚାଲିଯିବା। ତା ନହେଲେ ଏ ଛୋଟ ଲୋକ ପାଖରେ ରହିଲେ ଇଏ କେତେବେଳେ ଟଙ୍କା ଲୋଭରେ ମତେ ବିକ୍ରି କରିଦେବେ। ଚାଲ ଏଠୁ ଯିବା।
ମୁଁ ମଧ୍ୟ ସେୟା ଅନୁମାନ କରୁଛି, ୟା ପାଖରେ ରହିଲେ ତମ ଜୀବନ ପ୍ରତି ବିପଦ ଅଛି। ଚାଲ ନାନୀ,
ତୁ କଣ ଭାବିଛୁ ବେ? ଏ ଗନ୍ଧିଆ ସାହୁ ହାତରୁ ଖସି ପଳେଇଯିବୁ? ଆଉ ଏ ଗନ୍ଧିଆ ସାହୁ ତତେ ଛାଡ଼ିଦବ? ମୋ ଗୁଲୁଗୁଲା ରାଣ ଏହି ପୁଅ ଏଇଠି ତ ଅଣ୍ଟା ନ ଭାଙ୍ଗି ଦେବି, ମୋ ନା ଗନ୍ଧିଆ ସାହୁ ନୁହଁ ବେ।
ଯାଅ ନାନୀ, ଯାଅ, ମୁଁ ଦେଖିବି ଏ ଦଲାଲିଟା ଆମର କଣ କରିବ।
ଆରେ ରାଣ୍ଡି
ରାଣ୍ଡି ଛୁଆ।
ଶଳା ବୟସ କି ଦେଇଗଲା ବେ। ହଉ ଏଇଠି ବାପା, ତୁ ଏ ଗନ୍ଧିଆ ସବୁ ମର ମର ହାତ ମାରିଦେଇ ତୁ ଜାଣିନୁ। ଏ ଗନ୍ଧିଆ ସାହୁ ଶଳା ବିଶ୍ୱର 56 ନମ୍ବର ହାରା।
ଏମିତି ଚାଲ ଖେଳିବି ପୁଅ, ଶଳା ତ ଗୁଲୁଗୁଲାରେ ଆଉ ମଇଦା ନଥିବ। ମୁଁ ଦେଖିବି ତ ଟକି ସହିତ ତୁ କେତେ ଦିନ ବେପଥାଇ ଥାଇ ହଉଛୁ।